ଆପଣ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି କି? ଆପଣଙ୍କ ପଡ଼ିଶା ଘରକୁ ଟଙ୍କା ମିଳିଥିଲେ ବି ଆପଣଙ୍କୁ ମିଳିନାହିଁ କି? ଆପଣଙ୍କୁ ମୋବାଇଲରେ କୌଣସି ମେସେଜ୍ ଆସିନାହିଁ କି? ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଥିରେ ଆଧାର ଓ ମୋବାଇଲ ନମ୍ବର ଲିଙ୍କ ହୋଇନାହିଁ କି? ଯଦି ନାହିଁ, ତେବେ ଆଜି ହିଁ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଆଉ ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ ଯାହା ଯାହା କରିବାକୁ କହୁଛନ୍ତି, ତାକୁ ତୁରନ୍ତ ସୁଧାରି ଦିଅନ୍ତୁ। eKYC update କରାଇ ନିଅନ୍ତୁ। ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ନିଜର ମୋବାଇଲ ନମ୍ବର ଏବଂ ଆଧାର କାର୍ଡକୁ ଲିଙ୍କ କରାଇ ନିଅନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ବ୍ୟବସ୍ଥିତ କରିଦିଅନ୍ତୁ। ଏହିସବୁ କାମ କରିଦେଲେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କାରୁ କେହି ବଞ୍ଚିତ କରିପାରିବେ ନାହିଁ। କାରଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବା ପୂର୍ବରୁ ଶେଷ ଘଣ୍ଟି ବଜାଇଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବ୍ୟାଙ୍କ ତରଫରୁ ଯାହା ପାଖକୁ ମେସେଜ କିମ୍ବା ଫୋନ୍ କଲ୍ ଯାଇଛି, ସେ ତୁରନ୍ତ ଆଜି ହିଁ ବ୍ୟାଙ୍କକୁ ଯିବାକୁ ପଡ଼ିବ।
ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା NPCI failure ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କରକୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। NPCI ଫେଲୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ ରଖିଛି, ସେଥିରେ ଆମେ ସଫଳ ହେବୁ।
ଉପମୁଖ୍ୟମନ୍ତ୍ରୀ ଆଜି ସୁଭଦ୍ରା ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଦେଇ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1,07,00,294 ଜଣ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 80,29,741 ଜଣଙ୍କୁ ସୁଭଦ୍ରା ସହାୟତା ରାଶି ମିଳିଛି। କେବଳ NPCI fail ଯୋଗୁଁ 3,31,188 ଜଣ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ଏହି ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇପାରିନାହିଁ। ସେହିଭଳି eKYC ପାଇଁ 1,55,158 ଜଣଙ୍କର ଫାଇଲ୍ ପେଣ୍ଡିଂ ପଡ଼ିଛି।
ଆଜି ପର୍ଯ୍ୟନ୍ତ ସୁଭଦ୍ରାରେ ମୋଟ ପଞ୍ଜୀକରଣ ହେଲା 1,07,23,294। ଆମେ ମୋଟ ସହାୟତା ରାଶି ପ୍ରଦାନ କଲୁ 80,29,741 ଜଣଙ୍କୁ। କିନ୍ତୁ NPCI failed cases ଏପର୍ଯ୍ୟନ୍ତ ବି 3,31,188 ଜଣ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ହିତାଧିକାରୀ ଭାବେ ବା ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ଆମେ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ ଚାହୁଁଛୁ।
ବ୍ୟାଙ୍କ ପକ୍ଷରୁ ଜାନୁଆରୀ 29 ଓ 30, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ସ୍ପେଶାଲ ଟେବୁଲ ଏବଂ ବ୍ୟାନର ଲାଗିଛି। ହିତାଧିକାରୀମାନେ ବ୍ୟାଙ୍କକୁ ଯାଇ ଏହାର ଫାଇଦା ନେବା ଉଚିତ ବୋଲି ପ୍ରଭାତୀ କହିଛନ୍ତି। Bureau report, OTV.